ନମସ୍କାର, କଲମକୁ ସ୍ୱାଗତ। ଆଜିର ବଡ଼ ଖବର, କଂଗ୍ରେସ ଗଡ଼ରେ ବିଜେଡିର ଶକ୍ତି ପ୍ରଦର୍ଶନ। ଆଜି ଫାଫୁଣି ପଞ୍ଚାୟତର ବିଜେଡିର ଶକ୍ତି ପ୍ରଦର୍ଶନ। ଗେହୁରିଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ବାଇକ୍ ବାହାରି ବାର୍ଲାହାଣ୍ଡି ଦେଇ ଫାଫୁଣି ଠାକୁରାଣୀ ମନ୍ଦିରରେ ପହଞ୍ଚିଛି। ଉକ୍ତ କାର୍ଯ୍ୟକ୍ରମରେ ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆକୃଷ୍ଟ ହୋଇ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଗେହୁରି ଓ ଫାଫୁଣି ପଞ୍ଚାୟତର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ବିଶ୍ୱନାଥ ଗୌଡ଼ ସମିତି ସଭ୍ୟ, ପପୁନ ଗୌଡ଼ ୱାର୍ଡ ମେମ୍ବର, ଉଦୟ ମଣ୍ଡଳ, ପନ୍ନା ପ୍ରଧାନ, ସୁରେନ୍ଦ୍ର ମଣ୍ଡଳ, ସୁରତ ପ୍ରଧାନ, ଦାସ ବାଘ, ପର୍ଶୁ ବାଘ, ତିଳ ବାଘ, ରୁଦ୍ର ପ୍ରଧାନ, ରଘୁନାଥ ନୀଳ ବିଶୁ ପ୍ରମୁଖ ଯୋଗ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ନେତା ଶିବ ପଟନାୟକ, ଗଣେଶ ବେହେରା, ଦୁର୍ଗା ମିଶ୍ର, ଵାଲା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଭାବରେ ସାମିଲ ହୋଇଥିବା କର୍ମକର୍ତ୍ତା ଆଗାମୀ ଦିନରେ ଜୟପୁର ବିକାଶ ଧାରାରେ ସାମିଲ ହୋଇ ରବି ନନ୍ଦଙ୍କ ନେତୃତ୍ୱରେ ନବୀନ ସରକାରଙ୍କ ହାତ ମୁଠାକୁ ଟାଣ କରିବ ବୋଲି ମତ ପ୍ରକାଶ କରିଛନ୍ତି।